ଆଜି ବୈଶାଖୀ ସମ୍ମାନରେ ସମ୍ମାନିତ ହେଉଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ। ପୂଜ୍ୟ ବାବା ଶ୍ରୀ ରାମନାରାୟଣ ଦାସ ମହାଭାଗଙ୍କ କରକମଳରେ ସମ୍ବର୍ଦ୍ଧିତ ହେଉଛନ୍ତି ଗାୟକ ରତ୍ନ ଶ୍ରୀ ସିଦ୍ଧେଶ୍ୱର ନାୟକ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧନୁର୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଦର୍ଶକ ବନ୍ଧୁ, ଆମର ସିଦ୍ଧେଶ୍ୱର ସାର୍ ବା ସମସ୍ତେ ତାଙ୍କୁ ଆପଣମାନେ ଜାଣିଛନ୍ତି, ଉତ୍କଳ ପ୍ରତିଭା ନାମରେ ସେ ପରିଚିତ। ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଟାଙ୍ଗୀ ଚୌଦ୍ୱାର ବ୍ଲକ। ତେବେ ଆମର ସାର୍ ଯେଉଁ ଖୁସିର ଖବର ଏଇଆ କି ଏଇ ଯାହାକି 15 ତାରିଖ ଦିନ ରବୀନ୍ଦ୍ର ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ସାର୍ ଆମର ଚିନ୍ତା ଓ ଚେତନା ବୈଶାଖୀ ସମ୍ମାନ, ଯାହାକି ରାଷ୍ଟ୍ରୀୟ ଆୱାର୍ଡ଼ ବା ଯେଉଁଟାକି ଗାୟକ ରତ୍ନ ଆୱାର୍ଡ଼ ପାଇଛନ୍ତି ବା ସାର୍ଟିଫିକେଟ୍ ବା ସମ୍ମାନପତ୍ର ପାଇଛନ୍ତି। ତେବେ ସେ ରବୀନ୍ଦ୍ର ମଣ୍ଡପରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆନନ୍ଦର ସହିତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିପାଇଁ ଆମେ ବହୁତ ଖୁସି। ସାର୍ଙ୍କୁ ମଧ୍ୟ ଏଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ। ତେବେ ଏଇ ସାର୍ କ୍ୟାମେରା ସାମ୍ନାରେ ଅଛନ୍ତି ଆମ ସହିତ, ତାଙ୍କ ସହିତ ଯିବା, ଦ୍ୱିପଦ କଥାବାର୍ତ୍ତା ହେବା। ସାର୍ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣ ଯେଉଁ ପାଇଲେ ସାର୍, ଯେଉଁ ଆପଣ ଥିଲେ ଆଗରୁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ବର୍ତ୍ତମାନ ଆପଣ ହେଇଗଲେ ଯାହାକି ଗାୟକ ରତ୍ନ ଶ୍ରୀ ଆୱାର୍ଡ଼ ପାଇଲେ। ସାର୍, ଆପଣଙ୍କୁ ଆୱାର୍ଡ଼ ପାଇ କେମିତି ଲାଗୁଛି କି?
ବହୁତ ଭଲ ଲାଗୁଛି। ଆପଣଙ୍କର ଏଇ ଯେଉଁ ଚିନ୍ତା ଓ ଚେତନା ବୈଶାଖୀ କାର୍ଯ୍ୟକ୍ରମ, ଏ ଯେଉଁ ବୈଶାଖୀ ନ୍ୟାସନାଲ୍ ଆୱାର୍ଡ଼, ଇଏ ହେଉଛି ଓଡ଼ିଶାର ଅନ୍ୟତମ ଇଏ ଗୋଟେ ବଡ଼ ଉତ୍ସବ। ରବୀନ୍ଦ୍ର ମଣ୍ଡପରେ ଏ ଯେଉଁ କାର୍ଯ୍ୟକ୍ରମ ଭାରି ଆକର୍ଷଣ ଲାଗିଲା, ବହୁତ ଆନନ୍ଦ ଦେଲା ମୋତେ। ଜୀବନ ବହୁତ ପାଇଛି, କିନ୍ତୁ ଏ କାର୍ଯ୍ୟକ୍ରମ ନିଆରା।
ନିଶ୍ଚିତ ମାତ୍ରାରେ। ସାର୍, ଗୋଟେ କଥା କହିବି, ଆଜି ସାର୍ ଯେଉଁ ଆପଣ ଏଇ ଯେଉଁ ଆୱାର୍ଡ଼ଟି ପାଇଛନ୍ତି, ଆୱାର୍ଡ଼ ପାଇଲା ପରେ ପ୍ରଥମେ ଆପଣ ସାର୍ କାହାକୁ ମନେ ପକେଇଛନ୍ତି ଅଧିକ? ଏଇ ଆୱାର୍ଡ଼ ଆପଣ ପାଇଲେ ବୋଲି ଆଜି ଭାବୁଛନ୍ତି ଯେ କାହା ଯୋଗୁଁ ପାଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ଶୁଣନ୍ତୁ, ଏଠି ଦୁଇଟି କଥା। ଏକ ତ ସେଦିନ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ ସେଠି କରାଗଲା। ମା ଶାରଳାଙ୍କର ସେଠି ତାଙ୍କର ଘଣ୍ଟ ପାଟୁଆଠୁ ଆରମ୍ଭ କରି କାଳିସିଂହଠୁ ସମସ୍ତେ ସେଠିକି ଆସିଥିଲେ ଶାରଳାଙ୍କର। ତେଣୁ ମୋର ଇଷ୍ଟଦେବୀ ହେଉଛନ୍ତି ଶାରଳା ଏବଂ ମୁଁ ଶାରଳାଙ୍କୁ ସ୍ମରଣ କରିଛି। ବାପା ମା ସ୍ମରଣ ହୁଅନ୍ତି, ଗୁରୁଦେବ ସ୍ମରଣ ହୁଅନ୍ତି। ମୁଁ ଜଗନ୍ନାଥଙ୍କର ସେବକ, ଅର୍ଥାତ୍ ଜଗନ୍ନାଥ ବି ଆଜ୍ଞାମାଳ ସେଠୁ ଆସି ବିଜେ କଲେ। ତେଣୁ ବହୁତ ଭଲ ଲାଗିଲା ମୋତେ, ମୁଁ ସମର୍ପଣ ହେଇଯାଇଛି। ଏବଂ ଯେତେବେଳେ ଠାକୁରଙ୍କର ଗୋଟି ପହଣ୍ଡି ପ୍ରଭୁଙ୍କର ବିଜେ ହେଇକିରି ବସିଲେ, ରବୀନ୍ଦ୍ର ମଣ୍ଡପରେ ପ୍ରଭୁ ବସିଲେ, ମୁଁ ଇମୋସନାଲ ହେଇଗଲି, ଭାବ ବିହ୍ୱଳ ହେଇଯାଇଛି, ମୋ ଆଖିରୁ ଲୁହ ବି ଖସି ପଡ଼ିଛି, ଅନୁଭବ
ନିହାତି ଭାବରେ। କାହିଁକିନା ଜୀବନର ଏତେ ବଡ଼ ପାହାଚ ଯେତେବେଳେ ମଣିଷ ଚଢ଼ି ଚଢ଼ି ଉପରକୁ ଉପରକୁ ଯାଏ, ସେ ପୁଣି ଦିନେ ସେଇ ପୁରୁଣା ଦିନ ସ୍ମୃତିକି ମନେ ପକାଏ ଯେ ଆଜି ମୁଁ ଯେ ଉପର ପାହାଚ ପର୍ଯ୍ୟନ୍ତ ଆସିଛି, ତା ପଛର କାରଣ ବା ତା ପଛର ନିହାତି ତ କାହାର ନା କାହାର ହାତ ଅଛି ଯେ କି ଆମକୁ ଆଜି ଏତେ ଉପରକୁ ନେଇଯାଇଛି।
ଘାତ ପ୍ରତିଘାତ, ଅନେକ ସଂଘର୍ଷ ମୋତେ କରିବାକୁ ପଡ଼ିଛି। ସମସ୍ୟା ବହୁଳ ଜୀବନକୁ ସାମ୍ନା କରି ଏହି ସାଂସ୍କୃତିକ ଜୀବନ ବହୁତ ଦୁଃଖଦ ଅତିକ୍ରମ କରି ତାକୁ ଯାହା ହଉ ଆଜି ଏଇ କାର୍ଯ୍ୟକ୍ରମରେ ମୁଁ ପହଞ୍ଚିଛି।
ତେବେ ସାରଙ୍କ ପାଖକୁ ଯିବା ଯେ ପ୍ରଥମେ ପଚାରିବା ସାରଙ୍କୁ, ଆଜି ଯେଉଁ ଏତେ ବାଟ ପର୍ଯ୍ୟନ୍ତ ଆଣିଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି ବା ପାଲା ଶିକ୍ଷା ଦେଇଛନ୍ତି ବା ଏ ଯେଉଁ ପ୍ରବଚକ ଶିକ୍ଷା ଆଉ କୌଣସି ପ୍ରକାର ଶିକ୍ଷା, ଯାହାଙ୍କଠୁ ସାର୍ ଆଜି ଶିକ୍ଷା ପାଇ ଆସି ଏଇ ଯେଉଁ ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛନ୍ତି, ତେବେ ଆମେ ଜାଣିବାକୁ ଚାହୁଁଛୁ ନିଶ୍ଚିତ ମାତ୍ରାରେ ସାରଙ୍କର ଗୁରୁ କିଏ? ସାର୍, ଆପଣଙ୍କ ଗୁରୁଙ୍କ ନାମ?
ମୋର ଗୁରୁଦେବ ହେଉଛନ୍ତି ଗାୟକ ଭାରତୀ ସ୍ୱର୍ଗତ ମୁରଲୀଧର ପୃଷ୍ଟି।
ତାଙ୍କଠୁ ପ୍ରଥମ ଶିଖିଲା ପରେ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ଦିବଙ୍ଗତ, ସେ ମୋର ଦ୍ୱିତୀୟ ଗୁରୁ। ଇଏ ହେଲେ ପାଲା ଗୁରୁ ଏବଂ ମୁଁ ପ୍ରବଚନ ବି କରେ, ପ୍ରବଚନର ଗୁରୁ, ଦୀକ୍ଷା ଗୁରୁ ଅଛନ୍ତି। ଯାହା ହଉ, ତ ଏଇ ପାଲା ଗୁରୁ ହିସାବରେ ମୁଁ ପାଲା ଶିଖିଲା ବେଳକୁ ମୋତେ ବହୁତ କଷ୍ଟ ବି ହେଇଛି ଜୀବନରେ, ଏବଂ ଏଥିପାଇଁ ଅନେକ ଅନୁଷ୍ଠାନରୁ ଅତୀତରେ ବି ମୁଁ ସମ୍ବର୍ଦ୍ଧିତ ହେଇଛି। ଉତ୍କଳ ପ୍ରତିଭା ପାଇଛି, ଗାୟକ ସାରସ୍ୱତ ପାଇଥିଲି, ଆପଣଙ୍କର ମାଟିର ମହକ ବି ପାଇଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ବିଭିନ୍ନ ପ୍ରକାର ପାଇଛି। ସଂସ୍କୃତି ସାରଥୀ ପାଇଛି, ସଂସ୍କୃତି ରଥୀ ପାଇଛି, ସାହିତ୍ୟ ସାରଥୀ ପାଇଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ଏଇ ବୈଶାଖୀ ସମାନ 45ତମ ଏଇ ଯେଉଁ ନ୍ୟାସନାଲ ଚିନ୍ତା ଓ ଚେତନାର ଏଇ ଯେଉଁ ଜାତୀୟ କାର୍ଯ୍ୟକ୍ରମ କରାଗଲା, ତା ଦେହରେ ମୋତେ ଦିଆଯାଇଛି ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ସେ ଚିନ୍ତା ଓ ଚେତନା ତରଫରୁ ନୀଳଚକ୍ର ସମ୍ମାନ ବି ଦିଆଯାଇଥିଲା।
ଚିନ୍ତା ଓ ଚେତନା
ଆଉ ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଜଗନ୍ନାଥ ଆସିଛନ୍ତି, ଶାରଳା ଆସିଛନ୍ତି, ବହୁତ ଭଲ ଲାଗିଲା ମୋତେ।
ସାର୍, ଇଏ ଆପଣଙ୍କର ସାର୍ ଏ ଯେଉଁ ଗୁରୁଦେବଙ୍କ ପାଖରୁ ଶିକ୍ଷା ଗ୍ରହଣ କଲା ପରେ ସାର୍, ଆପଣ କେବେଠାରୁ, କେଉଁ ମସିହା ଠାରୁ ଇଏ ଆପଣ ଯାଇକି କାର୍ଯ୍ୟକ୍ରମ ଆରମ୍ଭ କଲେ?
ମୁଁ 74 ମସିହାରୁ ପାଲା ଶିଖିଛି।
ଆଚ୍ଛା, 74।
74। ଏବଂ ପାଲା ଓଡ଼ିଶା, ଓଡ଼ିଶା ବାହାରେ ବାଦିପାଲା ମଞ୍ଚ ମୁଁ ଆଟେଣ୍ଡ କରିଛି ଏବଂ ଏଥିପାଇଁ ଓଡ଼ିଶାର ବହୁ ସ୍ଥାନରୁ ବହୁବାର ସରକାରୀ ବେସରକାରୀ ସ୍ତରରୁ ମୁଁ ବହୁ ସଂସ୍ଥାରୁ ସମ୍ବର୍ଦ୍ଧିତ ମାନପତ୍ର, ଉପଢୌକନ।
ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋତେ ସେତେବେଳେ, ମୁଁ ପିଲାଟି ଦିନରୁ ପାଲା ଶିଖିଛି। ମୁଁ ଆପଣଙ୍କର ତ ସଠିକ୍ ମନେ ପଡ଼ୁନି, 15-16 ବର୍ଷ ସମୟରୁ ମୁଁ
ଯାହା ହଉ, ଯାହା ହଉ ସାର୍, ଶୁଣି ବହୁତ ଖୁସି ଲାଗିଲା। ପାଠ ପଢ଼ା ସହିତ ପାଲା ବି ଚାଲିଥିଲା। ତେବେ ସ୍କୁଲରୁ ଅବସର ପରେ ମଧ୍ୟ ଯାହାକି ପାଲା ହଉ କିମ୍ବା ପ୍ରବଚନ ହଉ କିମ୍ବା କୌଣସି ସାଂସ୍କୃତିକ ଆଧ୍ୟାତ୍ମିକ କାର୍ଯ୍ୟ ଯୋଗଦାନ କରି, ଯାହା ହଉ ସାର୍ ବହୁତ ଦୁଃଖ ଝଞ୍ଜା ଝଡ଼ କୌଣସି ପ୍ରକାର ବାଧାବିଘ୍ନ ସହି ମଧ୍ୟ ଆଜି ଯେଉଁ ସଫଳତାର ଶୀର୍ଷରେ ଆସି ପହଞ୍ଚିଛନ୍ତି। ତେବେ ତାଙ୍କୁ ଯେଉଁ ଚିନ୍ତା ଚେତନାମୂଳକ ବୈଶାଖୀ ସମ୍ମାନ ଯେଉଁ ମିଳିଛି ବା ଗାୟକ ରତ୍ନଶ୍ରୀ ଆୱାର୍ଡ଼ ଯେଉଁ ମିଳିଛି ବା ସମ୍ମାନ ମାନପତ୍ର ମିଳିଛି, ଆମେ ମଧ୍ୟ ଖୁସି। ସାର୍ଙ୍କର ଖୁସିରେ ମଧ୍ୟ ଆଖିରୁ ଲୁହ ଝରି ଆସିଛି। ତେବେ ନିଶ୍ଚିତ ମାତ୍ରାରେ ତା ପଛରେ ଅନେକ ଦୁଃଖର କାହାଣୀ ରହିଛି। ତେବେ ସାର୍ କହିଲେ କି କେତେ ଦୁଃଖର ପାହାଚ ଚଢ଼ି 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 ଆସି ସେ ଆଜି ଏହି ସ୍ତରରେ ପହଞ୍ଚିଛନ୍ତି। ତେବେ ସାର୍ଙ୍କୁ ଧନ୍ୟବାଦ ଦେବୁ। ଆଉ ତାଙ୍କର ଆଗାମୀ ପିଢ଼ି ବା ଆଗାମୀ ଭବିଷ୍ୟତ ଜୀବନ କେମିତି ସୁଖମୟ ହେବ, ଆହୁରି ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆହୁରି ସାର୍ ଅଧିକରୁ ଅଧିକ ଏମିତି ଆହୁରି ଉପରକୁ ଉଠି ଚାଲନ୍ତୁ ଏବଂ ଗୋଟିଏ ପରେ ଗୋଟିଏ ସମ୍ମାନ ବା ମାନପତ୍ର ପାଉଥାନ୍ତୁ। ସାର୍, ଆଉ ୟା ସହିତ ଆକୁ ଛାଡ଼ିକି ଆଉ ଆପଣ କ'ଣ
ଅତିରିକ୍ତ ଗୁଣାବଳୀରେ ମୁଁ ଲେଖାଲେଖି କରେ ଏବଂ ସମାଜସେବା କାମରେ ମୁଁ ବ୍ରତୀ ରହିଛି। ଜଣେ ପାଲା ଗାୟକ ସହିତ ପ୍ରବଚନ କରିବା, ପ୍ରବଚକ, କବି, ଲେଖକ, ପ୍ରାବନ୍ଧିକ ଏବଂ ସମାଜସେବା କ୍ଷେତ୍ରରେ ମୁଁ ପିଲାଟି ଦିନରୁ ବ୍ରତୀ ଅଛି ଏବଂ ସର୍ବୋପରି ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ବି ମଧ୍ୟ ମୁଁ ଲାଇଫ୍ ମେମ୍ବର ଅଛି। ଏହା ଛଡ଼ା ଚକି ଚିକିତ୍ସା ଶିବିରଠୁ ଆରମ୍ଭ କରି, ପରିବେଶଠୁ ଆରମ୍ଭ କରି, ଗଛ ଲଗାଇବାଠୁ ଆରମ୍ଭ କରି, ଯେକୌଣସି କ୍ଷେତ୍ରରେ, ହୁଏତ ବ୍ଲଡ଼ ଡୋନେଟ୍ କ୍ୟାମ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଷେତ୍ରରେ, ଅସହାୟ କ୍ଷେତ୍ରରେ, ନିଃସହାୟ କ୍ଷେତ୍ରରେ, ଜନକଲ୍ୟାଣ ସମିତିରେ ଯୋଗଦାନ କରି ବିଭିନ୍ନ ପ୍ରକାର ଅବହେଳିତ, ଗରିବ, ନିଷ୍ପେଷିତ, ଦରିଦ୍ରଙ୍କ କ୍ଷେତ୍ରରେ ଆମେ ବି ସହଯୋଗ କରୁଛୁ। ଜୟ ଜଗନ୍ନାଥ।
ଯାହା ହଉ, ସାର୍ ତାଙ୍କର ତ ମନ୍ତବ୍ୟ ପ୍ରଦାନ କଲେ ବା ମତାମତ ପ୍ରଦାନ କଲେ, ବହୁତ ସୁନ୍ଦର କଥା କହିଲେ। ଗଛ ଲଗାଇବାଠୁ ଆରମ୍ଭ କରି ଅବହେଳିତ ବା ଯେଉଁମାନେ ଗରିବ ପିଲାମାନଙ୍କୁ ସାହାଯ୍ୟ ହେଉ କିମ୍ବା କୌଣସି ରକ୍ତ ଶିବିରରେ ରକ୍ତଦାନ ହେଉ, କୌଣସି ପ୍ରକାର ସାହାଯ୍ୟ ହେଉ, ସବୁଥିରେ ସାର୍ଙ୍କର କିଛି ନା କିଛି ଅବଦାନ ରହିଛି। ଆମେ ଶୁଣି ବହୁତ ଖୁସି ହେଲୁ।
ଏହା ଛଡ଼ା ମୁଁ ଭାଗବତ ପ୍ରଚାର ସମିତିର ଟାଙ୍ଗି ଚୌଦ୍ୱାରର ସଭାପତି ରହିଛି। 75 ଖଣ୍ଡ ଗାଁର ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ମୁଁ ଅଧ୍ୟକ୍ଷ ତଥା ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଭାବେ ଆମେ କାମ କରୁଛୁ।
ନିହାତି ଭାବରେ ସାର୍ଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ଆହୁରି ତା ସହିତ ମଧ୍ୟ ଭାଗବତ ଟୁଙ୍ଗିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଟାଙ୍ଗୀ ଚୌଦ୍ୱାର ବ୍ଲକର, ତାହା ବି ଶୁଣି ବହୁତ ଖୁସି ଲାଗିଲା। ତେବେ ସାରଙ୍କ ବିଷୟରେ ଆହୁରି ମଧ୍ୟ କହିଲେ ତ ଅନେକ ସରିବ ନାହିଁ। ତେବେ ଆମେ ଏତିକିରେ କାର୍ଯ୍ୟକ୍ରମ ରଖୁଛୁ। ନିଶ୍ଚୟ ସମୟ ମିଳିଲେ କିମ୍ବା ସାର୍ ଆଉ କୌଣସି ଯଦି ଭଗବାନଙ୍କ ଆଶୀର୍ବାଦରୁ କୌଣସି ନା କୌଣସି ଯଦି ଜାଗାରେ ସମ୍ମାନିତ ହୁଅନ୍ତି, ଆମେ ପୁଣି ନିଶ୍ଚୟ ଆଉ ଗୋଟିଏ ଏପିସୋଡ଼ ବା ଆଉ ଗୋଟିଏ ଏଇଭଳିଆ କାର୍ଯ୍ୟକ୍ରମ କରି ନିଶ୍ଚିତ ଭାବରେ ଚ୍ୟାନେଲ ମାଧ୍ୟମରେ ଛାଡ଼ିବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ।